ଆପଣ ପରିଚୟ ଦିଅନ୍ତୁ।
ଓଡ଼ଗାଁ ଦେଉଗାଁ ପଞ୍ଚାୟତରୁ ଆସିଛୁ, ଓଡ଼ଗାଁ।
କ'ଣ ଆପଣ କେଉଁ ଥିରେ ଅଛନ୍ତି? କେଉଁ ଗ୍ରୁପ୍ରେ ଅଛନ୍ତି?
ହଁ, ଗ୍ରୁପ୍।
କେଉଁ ଗ୍ରୁପ୍ରେ ଅଛନ୍ତି?
ଏ ଗ୍ରୁପ୍ରେ ଅଛି।
SHG ଗ୍ରୁପ୍ରେ ଅଛନ୍ତି। ବର୍ତ୍ତମାନ ଏବେ ଦେଖାଯାଇଛି ଏଠି ଶତାଧିକ ମହିଳାମାନେ ବାଣପୁର ବ୍ଲକ ଅବରୋଧ କରି ବସିଛନ୍ତି, ତାର କାରଣ କ'ଣ?
ଆମକୁ ଯେତେବେଳେ ମହାସଂଘ ହିସାବ ମାଗିଲୁ, ହିସାବ ମାଗିବାରୁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲେ ଯେ ହିସାବ କ'ଣ, ସେ ହିସାବକୁ ଭୁଲି ଯାଆନ୍ତୁ। କହିଲେ ଯେ ସେ ଗ୍ରୁପର ନୁହଁ, ମହାସଂଘର।
ଆଉ? ମହାସଂଘର।
ହଁ।
ପଞ୍ଚାୟତ।
ଭୁଲି ଯାଆନ୍ତୁ। କାହିଁ ଭୁଲିଯିବୁ? ଆମକୁ ହିସାବ ଦେଖାନ୍ତୁ, ଖାତା ଦେଖାନ୍ତୁ। କହିଲେ ଯେ ଏ ମିଟିଂରେ ମୋର ବସିବାର ନାହିଁ। କାହିଁକି ବସିବେନି? ଏଇଟା ବେଧ ମିଟିଂ। ଏ ବେଧ ମିଟିଂରେ କ'ଣ ବସି? ମୋର ପର୍ସନାଲ ମିଟିଂ ଅଛି। ହଁ, ଏଇଭଳି ଗାଳି କଲେ।
ସେଠୁ?
ତାପରେ ଚାରିଥର ଆମେ ଡାକିଲୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଧରିକି ବି ଚାରିଥର ଡାକିଲୁ, ବି ଆସିଲେନି। ତାପରେ ଭିତିରି ଆସିଲେ ଏମ୍ବିକା ସ୍ୱାମୀ ଆମ ପାଖକୁ। ଏମ୍ବିକା ସ୍ୱାମୀ ଯେତେବେଳେ ଆସିଲେ, ମୁଁ କହିଲି ଯେ ତମେ ଆସ, ସଂଶୋଧନ ଆମେ କରିଦେବୁ। ତମେ ଭୁଲ କରିଚାଲିଛ, ଭୁଲଟାକୁ ସ୍ୱୀକାର କର, ସଂଶୋଧନ ହେଇଯିବ। କହିଲେ ଯେ ଆମେ ଭୁଲ ମାଗିବୁନି। ତମେ ଯେ ଭୁଲ ନ ମାଗିବ, ଖାତାଟା ଆମକୁ ଦିଅ। ଆମେ ଖାତା ଦେବୁନି, ଆମେ ହିସାବ ଦେବୁନି, ସିଗ୍ନେଚର ଦେବିନି, ଏଥର କିଛି ଇଏ କରିପାରିବେନି। କାହିଁ କରିପାରିବନି? ଯେତେବେଳେ ଆମେ ହାଲା କଲୁ, ସେ ଷ୍ଟାମ୍ପ ମାରିକି ଆମକୁ ଦେଲେ। କହିଲେ ଯେ 1 ତାରିଖରେ ସେଧା ମଝିରେ ଆମେ ଯାଇକି ଫାଇନାଲ କରିବୁ। ଆମେ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, କିଛି ଆମେ ପାଇଲୁନି। ବିଡ଼ିଓ ନିକଟରେ ଆମର ଦାବି ରହିଛି, ଆମ ହକ୍ ଆମେ ପାଇବୁ, ଆମ ଇଏ ପାଇକି ଆମେ ଯିବୁ। ବାଧାବିଘ୍ନ ହେଲେ କିରି ଯେତେ ଇଏକୁ ଯିବ, ଆମେ ବି ଓହ୍ଲେଇବୁ, ଆମେ ଯିବୁ, ନ୍ୟାୟ ଦରକାର।
ତା କାରଣ କ'ଣ? ଆମକୁ ସେଇ ଯେଉଁ CRP ଏମ୍ବିକା ରହିଛନ୍ତି, ସେମାନେ ଆମକୁ ହଇରାଣ କରୁଛନ୍ତି। ସେଇ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ବି ହଇରାଣ କରୁଛନ୍ତି। ପଇସା ଉଠେଇକି ନେଇକି ଆମ ନାଁରେ ସେମାନେ ଖାଉଛନ୍ତି। ସେମାନେ ସବୁ କିଣିଛନ୍ତି, ସବୁ ଲାପଟପ୍ ହେରିକା କିଣିଛନ୍ତି ସବୁ। ସେମାନେ ଆମକୁ ଇଆଡ଼ୁ ସିଆଡ଼ୁ ବତାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ବେଧ ମିଟିଂ କରୁଛନ୍ତି। ମିଟିଂ କଲେ କି
ଗାଳି କରୁଛନ୍ତି?
ଗାଳି କରୁଛନ୍ତି।
ତାହେଲେ ଏଇ ଇଏରେ ଆପଣ ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓକୁ ଜଣେଇଛନ୍ତି, ବିଡ଼ିଓ ବି ଲୁଚିଲେ।
କେବେ ଆସିଥିଲେ ଆପଣ?
ସେ ଆସିଥିଲେ, ମୁଁ ତ ନଥିଲି, 19 ତାରିଖରେ ଆସିଥିଲେ।
ବିଡ଼ିଓ ମହାଦେବଙ୍କ ସହିତ ଦେଖା ହେଇପାରିଲେନି?
ଦେଖା ହେଲେନି।
ମାସ ଦେଲେ।
ତାଙ୍କୁ ଏବେ ବି ଭିଡ଼ିକି ତାଙ୍କୁ ବାହାରି କାଢି ଦେଇଛନ୍ତି ସବୁ।
ତାହେଲେ ଆଜି ଆପଣମାନଙ୍କର ବର୍ତ୍ତମାନ ଦାବି କ'ଣ ଏଠି?
ଦାବି, ବିଡ଼ିଓ ଆସିବେ, ଆମର ଯାହା ସଲ୍ଭ ଅଭିଯୋଗ ରହିଛି ତାକୁ ସଲ୍ଭ କରିବେ, ଯିବେ ଆଉ।
ଯଦି ନ କରାଯାଏ ତାହେଲେ?
ନ କଲେ କି ଆମେ ଏଇଠି ରହିବୁ, ବସିବୁ ଆଉ। ସେ କେତେ ଦିନ ବନ୍ଦ କରିଛନ୍ତି, ବନ୍ଦ କରନ୍ତୁ ବ୍ଲକ ଆଉ।
ଏଇଠି ରହିବେ?